मैं लॉयन राइस लोहानी, राउरकेला सिटी का प्रेसिडेंट, 15 अगस्त के शुभकामना सभी को और देश की संविधान सब अच्छे रहें, बच्चे अच्छे रहें, बूढ़े अच्छे रहें, सब अच्छे रहें। जय हिंद।
ନମସ୍କାର, ମୁଁ ରଶ୍ମି ଏକ୍କା, ସୁନ୍ଦରଗଡ଼ ବିଜୁ ମହିଳା ଜନତା ଦଳ ଜେନେରାଲ ସେକ୍ରେଟାରୀ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ, ମୋ ଓଡ଼ିଶାବାସୀଙ୍କୁ, ମୋ ସୁନ୍ଦରଗଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ଲାକ୍ରା। ମୁଁ ସମ୍ବଲପୁର ଜୋନ୍ ୱାର୍କିଂ ପ୍ରେସିଡେଣ୍ଟ ଏବଂ ଝାରସୁଗୁଡ଼ାର ଅବଜର୍ଭର। ଆମର ଆସନ୍ତା ଅଗଷ୍ଟ 15 ପାଇଁ ମୁଁ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଁ ପ୍ରହ୍ଲାଦ ନାୟକ, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆଜି ଏଇ ପବିତ୍ର ଅଗଷ୍ଟ 15 ତାରିଖରେ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆମ ଦେଶ ତଥା ଓଡ଼ିଶା ଯେପରି ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ ଏବଂ ମହାମାରୀ କରୋନା ଆମ ଦେଶରୁ ଦୂରେଇ ଯାଉ। ଏହା ମୋ ଜଗନ୍ନାଥ ପାଖରେ ପ୍ରାର୍ଥନା।
ନମସ୍କାର, ମୋର ନାଁ ଡକ୍ଟର ରାଜେଶ କୁମାର ସାହୁ। ମୁଁ ନୂତନ କରି କୁଆଁରମୁଣ୍ଡାରେ ତହସିଲଦାର ହିସାବରେ ଯୋଗଦାନ ଦେଇଛି ଏବଂ ଆଗାମୀ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଆବାସୀଙ୍କୁ, ଓଡ଼ିଶାର ଗର୍ବ ଗୌରବକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ କହୁଛି, ଏହି ଦେଶ, ଜାତି ଓ ମାଟି ପାଇଁ ଆମେ ସମସ୍ତେ ନିଜର ଜୀବନ ବଳିଦାନ ଦେବା। ଜୟ ହିନ୍ଦ।
ରାଉରକେଲାର ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ମୁଁ ନିହାର ରାୟ। ଆପଣମାନେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଆମେ ଶପଥ ନେବା ଯେ ଆମେ ନିଜେ ଆତ୍ମନିର୍ଭର ହେବା ଏବଂ ଦେଶକୁ ମଧ୍ୟ ଆତ୍ମନିର୍ଭର କରିବାରେ ସମସ୍ତଙ୍କ ସହଯୋଗ ବଡ଼ କରିବା ଏବଂ ଦେଶକୁ ଆତ୍ମନିର୍ଭର କରିବା। ଏହି ଶୁଭେଚ୍ଛା ମୋର ଆପଣମାନଙ୍କୁ, ଏହି ବାର୍ତ୍ତା ମୋମାନଙ୍କୁ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଦେଶକୁ, ଦେଶ ଗଠନରେ ଏବଂ ଦେଶକୁ ଆତ୍ମନିର୍ଭର କରିବାରେ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ଗୌତମ ମିଶ୍ର, Managing Trustee, Bashtia Memorial Trust, Sector 6। 75th Independence ଡେରେ ମୁଁ ନେସନ୍ 24x7 ସବୁ କର୍ମକର୍ତ୍ତା, ସବୁ ଭ୍ୟୁଅର୍ସ, ଆମ ରାଉରକେଲାବାସୀ, ଓଡ଼ିଶାବାସୀ, ଆମ ପୁରା ଭାରତକୁ ଆ ଭେରି ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇ ବର୍ଷଟା ଆମର, ଆମେ ଆହୁରି ଉପରକୁ ଯାଉ, ଆମର ଉନ୍ନତି ଆହୁରି ହଉ। ଧନ୍ୟବାଦ।
ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ସାରା ସହରବାସୀ, ରାଜ୍ୟବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଦେଶର ସ୍ୱାଧୀନତା, ଅଖଣ୍ଡତା ରକ୍ଷା କରିବାକୁ ସମସ୍ତେ ଆଗଭର ହେବେ। ଏବଂ ଏହି ସ୍ୱାଧୀନତା ଦିବସ କେବଳ ସ୍ୱାଧୀନତା ଦିବସ ନୁହଁ, ଏହାକୁ ପାଳନ କରିବା ଉଚିତ ଯେ ମୋ ଦେଶ, ମୋ ଜାତି, ମୋ ରାଜ୍ୟ, ମୋ ସ୍ୱାଧୀନ ରାଜ୍ୟ, ଏଇ ମନ ନେଇକି ଏହାକୁ ପାଳନ କରିବାକୁ ପଡ଼ିବ ଏବଂ ନିଜ ମନରେ ଦେଶର ଭକ୍ତି, ଦେଶ ପ୍ରତି ନିଷ୍ଠା ପ୍ରଦର୍ଶନ କରିବାକୁ ପଡ଼ିବ। ଜୟ ହିନ୍ଦ।
ମୁଁ ପ୍ରଦୀପ କୁମାର ଦାସ, ରାଉରକେଲାର ଜଣେ ସଚେତନ ନାଗରିକ। 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ଭାରତୀୟଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଭାରତୀୟ ସ୍ୱଚ୍ଛତାକୁ ଦୈନନ୍ଦିନ ଜୀବନରେ ବ୍ରତ ରୂପେ ଗ୍ରହଣ କରିନେଇଛନ୍ତି। ଆମମାନେ ସମସ୍ତେ ସ୍ୱଚ୍ଛତା ରହିବା ସହିତ ପାରିପାର୍ଶ୍ୱିକ ପରିବେଶ କିପରି ସ୍ୱଚ୍ଛ ରହିବ, ତାହା ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ରହିବା ଉଚିତ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଭାରତର ଲିଟରେସି ରେଟ୍ ବର୍ତ୍ତମାନ ସୁଦ୍ଧା 75% ଅଛି। ତେଣୁ ଆମ ସମସ୍ତଙ୍କର ସଚେତନ ନାଗରିକ ହିସାବରେ କର୍ତ୍ତବ୍ୟ ରହିଛି, ଆମେ ଏହାକୁ 100% ଲିଟରେସି ରେଟ୍ କରିବା, ଯଦ୍ୱାରା କି ଆମେ ଆମର ସ୍ୱାଧୀନତାର ପ୍ରତି ମୂଲ୍ୟବୋଧକୁ ପ୍ରତିପାଦନ କରିପାରିବା। ଶେଷରେ ପୁଣି ଥରେ ସମସ୍ତ ଭାରତୀୟବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଧନ୍ୟବାଦ।
ଆଜିର ଦିନରେ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ମୁଁ ରାଉରକେଲାବାସୀର ସମସ୍ତ ସଚେତନତା ନାଗରିକ ଏବଂ ଯୁବ ସମାଜ ତଥା ସମସ୍ତ ନାରୀ ସମାଜକୁ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ଏହି ରାଉରକେଲାକୁ କିଭଳି ଭାବରେ ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବାରେ ସକ୍ଷମ ହେବା ଏବଂ ସମସ୍ତେ ହାତକୁ ହାତ ମିଶାଇ ଗୋଟେ ସନ୍ତୁଳିତ ପରିବେଶ ଗଠନ କରିବା। ଏହା ସହିତ ଯେଉଁଭଳି ଭାବରେ ଆମର ଇଂରେଜମାନେ ଶାସନ କରୁଥିଲେ, ସେଥିରୁ ଆମେ ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନ ପାଇଛୁ। ଏହି ସ୍ୱାଧୀନ ଭାରତ ବର୍ଷରେ ଆମେ ଏହି ଭାରତବର୍ଷକୁ କିଭଳି ଭାବରେ ଆଗକୁ ନେବା, ଏହା ହିଁ ମୋର ବାର୍ତ୍ତା। ଜୟ ହିନ୍ଦ।
ଅଗଷ୍ଟ 15 ଅବସରରେ ମୁଁ ରାଉରକେଲା ସମସ୍ତ ଓକିଲ ଭାଇ ଭଉଣୀ ତଥା ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଅଗଷ୍ଟ 15 ଯେଉଁ ଭାରତ ସ୍ୱାଧୀନତାର ଏବେ 74 ବର୍ଷ ପୂରଣ ହୋଇସାରିଛି, ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଚେଷ୍ଟା କରିବା ଭାରତ ଜାତୀୟ ପତାକାର ଯେଉଁ ସମ୍ମାନ, ଯେଉଁ ଗୌରବ, ସେଟାକୁ ବଜାୟ ରଖିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା। ଏହା ହିଁ ମୋର ଅଗଷ୍ଟ 15 ଅବସରରେ, ଭାରତ ସ୍ୱାଧୀନତା ଦିବସ ଅବସରରେ ଜନସାଧାରଣଙ୍କୁ ଅନୁରୋଧ।
ନମସ୍କାର, ମୁଁ ଡକ୍ଟର ଦେବେନ୍ଦ୍ର କୁମାର ସେଠୀ, ଶିଶୁ ରୋଗ ବିଶେଷଜ୍ଞ, ରାଉରକେଲା। ଆପଣମାନେ ସମସ୍ତଙ୍କୁ ଏବଂ ଦେଶବାସୀଙ୍କୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅଭିନନ୍ଦନ। ଆମେ ଆପଣମାନେ ସମସ୍ତେ କରୋନାର ଦୁଇଟା ଲହର ଆମେ ଦେଖି ସାରିଲେଣି ଏବଂ ତା'ର ଭୟାବହତା ଅନୁଭବ କରିସାରିଲେଣି। ତେଣୁ ଆମେ ଏଇ ସ୍ୱାଧୀନତା ଦିବସରେ ଆମେ ଆଜି ଶପଥ କରିବା ଯେ ଆମେ ନିଜେ ସମସ୍ତେ ସତର୍କ ରହିବା ଏବଂ ସୁରକ୍ଷିତ ରହିବା, ଆଉ ନିଜେ ମାସ୍କ ପିନ୍ଧିବା, ଭିଡ଼ରୁ ଦୂରେଇ ରହିବା ଏବଂ ହାତ ଧୋଇବା। ତା ସହିତ ପିଲାମାନଙ୍କୁ ମଧ୍ୟ ଶିଖେଇବା, କାରଣ ଯାହା ଜଣାପଡ଼ୁଛି କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ଅଧିକ ରହିଛି ଏବଂ ଏହା ପିଲାମାନଙ୍କୁ ମଧ୍ୟ ଆକ୍ରମଣ କରିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଆମେ ନିଜେ ସତର୍କ ରହିଲେ ସୁରକ୍ଷିତ ରହିପାରିବା। ଜୟ ହିନ୍ଦ।
ମୁଁ ଗୌତମ ବାଡ଼ା, ଯୁବ ସମାଜସେବୀ। ଦେଶବାସୀ ତଥା ରାଜ୍ୟବାସୀଙ୍କୁ 75ତମ ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 1947 ଅଗଷ୍ଟ 15 ତାରିଖ ଦିନ ଇଂରେଜଙ୍କ ଠାରୁ ଭାରତକୁ ସ୍ୱାଧୀନତା ମିଳିଥିଲା। ଏହି ସ୍ୱାଧୀନତା ଦିବସରେ ଉପଲକ୍ଷେ ମୁଁ ଆମ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତର ବୀର ସୈନିକ ମାନେ ଯେଉଁମାନେ ଭାରତ ପାଇଁ ଜୀବନ ଦେଇଛନ୍ତି, ତାଙ୍କୁ କୋଟି କୋଟି ନମନ ଜଣାଉଛି। ତା ସହିତ ଭାରତବାସୀଙ୍କୁ ଏହି ସ୍ୱାଧୀନତା ଦିବସରେ ଆମ ଭାରତର ଖେଳାଳିମାନେ ଟୋକିଓ ଅଲିମ୍ପିକରେ ପଦକ ଭେଟି ଦେଇଥିବାରୁ ତାଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ମୁଁ Brijmohan Agarwal, National Vice Chairman, Confederation of All India Traders. ମୁଁ ସମସ୍ତ ରାଉରକେଲାବାସୀ ତା ସାଙ୍ଗରେ ସମସ୍ତ ଓଡ଼ିଶାବାସୀଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭାରତ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଯାହା ଆମ ପାଇଁ ବହୁତ ଗର୍ବର ବିଷୟ। ମୋ ଶୁଭେଚ୍ଛା ରହିବ ଯେ ଏହି ସ୍ୱତନ୍ତ୍ର ଦିବସ ପରେ ପରେ ଆମ ଦେଶ ସହିତ ପୁରା ପୃଥିବୀରୁ ଏ କରୋନା ନାମକ ଭୂତାଣୁ ଲୋପ ପାଉ ଏବଂ ଆମେ ସମସ୍ତେ ସ୍ୱାଭାବିକ ଜୀବନଯାପନ କରୁ। ତା ସଙ୍ଗେ ସଙ୍ଗେ ମୁଁ ରାଉରକେଲାବାସୀଙ୍କ ସାଙ୍ଗରେ ପୁରା ଭାରତୀୟବାସୀଙ୍କୁ କହିବି ଯେ କେମିତି ଆମ ଦେଶ ଆହୁରି ମଜବୁତ ହେବ, ଆମେ ସେଥିପାଇଁ ଚେଷ୍ଟା କରିବା, ଆମ ଦେଶକୁ ଆଗେଇ ନେବା।
ଧୀରେନ ସେନାପତି, ପ୍ରବକ୍ତା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ସ୍ୱାଧୀନତା ପରେ ଆଜି 75ତମ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛୁ। ସ୍ୱାଧୀନତା ଦିବସ ପାଇଁ ରାଉରକେଲାବାସୀ ତଥା ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏ ଦେଶ ସ୍ୱାଧୀନତା ପରେ କେବଳ 77ରୁ 79, 77ରୁ 79 ଯେଉଁ ସମୟରେ ଇମର୍ଜେନ୍ସି ଲାଗିଥିଲା, ତାକୁ ଛାଡ଼ିଦେଲେ ଭାରତର ଶାସନ ଭାରତୀୟମାନେ କରିଛନ୍ତି। ଭୋଟ ମାଧ୍ୟମରେ ଜନପ୍ରତିନିଧି ବଛାଯାଇଛି ଏବଂ ସେମାନେ ଆମର ସମ୍ବିଧାନକୁ ସମ୍ମାନ ଦେଇ ଶାସନ କରିଛନ୍ତି। ତେଣୁ ଭାରତର ଗଣତନ୍ତ୍ର ମଜବୁତ ହେଇଛି, ଆଗାମୀ ଦିନରେ ମଧ୍ୟ ମଜବୁତ ହେବ। ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ଆହ୍ୱାନ ଦେଇଥିଲେ ମାନ୍ୟ ନରେନ୍ଦ୍ର ମୋଦି, ତାହା ଆଜି ସଫଳ ହେବାକୁ ଯାଉଛି। ସାରା ବିଶ୍ୱରେ ଭାରତର ସମ୍ମାନ ବି ବଢ଼ିଛି। ସାରା ବିଶ୍ୱରେ ମାନ୍ୟ ନରେନ୍ଦ୍ର ମୋଦି ଏକ ନମ୍ବର ନେତା ହେବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ତା ସହିତ ସବୁଠାରୁ ବଡ଼ କଥା ହେଲା, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆଜି ସଭାପତିତ୍ୱ କରିବା ପାଇଁ ଯେଉଁ ମୌକା ମିଳିଛି, ତାହା ଗୋଟେ ଗର୍ବ ଓ ଗୌରବର ବିଷୟ। ତେଣୁ ଦେଶ ସାରା ବିଶ୍ୱରେ ଯେଉଁ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ଆଗାମୀ ଦିନରେ ଦେଶ ଭାରତ ଏକ ଗୁରୁ ରାଷ୍ଟ୍ରରେ ପରିଣତ ହେବ ଏବଂ ଭାରତ ମାତାର ଜୟ ସର୍ବତ୍ର ହେବ, ସାରା ବିଶ୍ୱରେ ହେବ। ତେଣୁ ମୁଁ ପୁନର୍ବାର ଭାରତ ଭାରତୀୟତାକୁ ସମ୍ମାନ ଦେଇ ରାଉରକେଲା ଏବଂ ସୁନ୍ଦରଗଡ଼ବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
Ganesh Prasad Bagadia, Grihasthi Udyog private limited CMD। आज मैं सभी लोगों को ये जो 75वां 75th स्वाधीनता दिवस के अवसर पर प्रत्येक भारतवासी को शुभकामनाएं देता हूं, बधाई देता हूं। और सर्वप्रथम हम ईश्वर के चरणों में प्रार्थना करते हैं कि जो कोरोना महामारी है इसका नाश हो, तीसरी लहर नहीं आए और दूसरी लहर समाप्त हो जाए। अब मैं कहना चाहूँगा कि ये 75 वर्ष सरकार हमारे प्रिय प्रधानमंत्री नरेंद्र मोदी जी के सानिध्य में ये पूरा 75 वर्ष साल भर अमृत महोत्सव के रूप में मनाया जाएगा। और मैं कहना चाहता हूँ कि यह जो आज़ादी का वर्ष है, सबसे बड़ा दिन आज़ादी का दिन ही होना चाहिए। आज़ादी नहीं तो कुछ भी नहीं। और इस वर्ष तो मुझे लगता है कि आज़ादी वास्तव में हम मना रहे हैं, क्योंकि भारत में 370 धारा हटाई गई, वहाँ 35 से हटाई गई। हम गौरव के साथ कहते हैं कि कश्मीर पे कश्मीरियों का जितना हक है उतना ही हक हमारा है। यह हमारे लिए बहुत ही गर्व की बात है। जो हजारों वर्ष से राम मंदिर का निर्माण रुका हुआ था, आज हमारे देश के आराध्य जन जन के पूजक राम मंदिर का निर्माण हो रहा है। हजारों सैकड़ों करोड़ों औरतों के यहाँ गैस का चूल्हा मिला, करोड़ों टॉयलेट बने। मुझे लगता है कि जो क्रांतिकारी, जो लोग शहीद हुए थे, उनका सपना आज पूरा हो रहा है। ऊपर से वो भी देख रहे होंगे, किसी ने हिंदी भाषा की कल्पना की होगी, किसी ने कहा गरीब को सम्मान मिले, किसान को सम्मान मिले। मुझे ऐसा विश्वास हो रहा है कि आज सब कुछ मोदी जी के नेतृत्व में प्रत्येक वर्ग को मिल रहा है। और मैं आशा करता हूं कि ये जो भारतवर्ष पुनः विश्व में सोने की चिड़िया कहलाएगा, यह मेरा दृढ़ विश्वास है। इसी के साथ पुनः मैं गर्मजोशी के साथ उत्साहपूर्वक करता हूं कि इसे बहुत जोश से मनाएं, खुशहाली से मनाएं, मिठाई खाएं और खिलाएं। जय हिंद।
ଏହି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପାନପୋଷ ଉପଖଣ୍ଡର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ସମସ୍ତେ ଦେଶର ରାଷ୍ଟ୍ରର ନିର୍ମାଣ ନିମନ୍ତେ ସମସ୍ତେ କେମିତି ଆଗକୁ କାମ କରିବେ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ମଧ୍ୟ। ଏବଂ ଆମେ ସମସ୍ତେ ମିଶି ଆମର ଦେଶକୁ, ଆମର ରାଜ୍ୟକୁ, ଆମର ଅଞ୍ଚଳକୁ କେମିତି ପ୍ରଗତି ପଥରେ ନେଇପାରିବା, ଭଲରେ କାମ କରିବା, ସେହି ସଂକଳ୍ପ ସହିତ ପୁଣି ଥରେ ସମସ୍ତ ପାନପୋଷର ଭାଇ ଭଉଣୀମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଶୁଭେଚ୍ଛା।